ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇବି ମୋହିତ। ଆହା, ହରି ହରି ବୋଲ ମଣିମା। ଆହେ ମଣିମା, ଆଜି ସକଳ ଜୀବମାନେ କେତେ ଭକ୍ତ ଆଜି ପ୍ରଭୁ ଆଖି ଯୁଆଡ଼େ ଯୋଉଠିକି ଯାଉଛି ସେଇଠି ଖାଲି ହାତ ଉଠିଛି, ସେଇଠି ଖାଲି ହାତ ଉଠିଛି। ଆଉ ସେ ହାତ ଦୁଇଟା କାହିଁକି ଉଠିଛି କି ପ୍ରଭୁ? ହେ ବଳିଆର ଭୁଜ ସନ୍ମୁଖ ହୋଇ ଜୀବ ମୋହି ଜବହିଁ। ପ୍ରଭୁ, ଆମେ କ'ଣ ଶୁଣିଛୁ ଆପଣଙ୍କ ସମ୍ମୁଖକୁ ଯେତେବେଳେ ଜୀବଟିଏ ପଳେଇ ଆସେ, ଯେତେବେଳେ ଭକ୍ତଟିଏ ପଳେଇ ଆସେ ଠାକୁର, ସେ କୃତକୃତ୍ୟ ହେଇଯାଏ, ସେ ଧନ୍ୟ ହେଇଯାଏ ଠାକୁର। ତେଣୁ ଆମେ ପ୍ରଭୁ ଆପଣଙ୍କ ଶରଣକୁ ଆସିଛୁ। ପୁଣି ଆଜି ରାଜରାଜେଶ୍ୱର ବେଶ, ଆଜି ପୁଣି ସୁନାବେଶ। ହେ ପ୍ରଭୁ, ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ। କେତେ ଭକ୍ତ ଏଠି ଆସିକିରି ଦେଖୁଛନ୍ତି, ଆଉ ଅନେକ ଭକ୍ତମାନେ ଦୂର ଦୂରାନ୍ତରେ ରହିଛନ୍ତି, ଆସିପାରି ନାହାନ୍ତି। କିଛି ଭକ୍ତ ଆସିବା ପାଇଁ ଚେଷ୍ଟା କରିଥିଲେ, ହେଲେ ପ୍ରଭୁ ମାନେ ଡୋରି ଲାଗିନି ବୋଲି ତାଙ୍କ ମନର ଭାବନା କ'ଣ? ଭକ୍ତଟିଏ ଭାବୁଛି, ଭାବିଲି କେତେ ମୁଁ ଦେଖିବ ରଥରେ। ଭକ୍ତଟିଏ ଦୂରରେ ରହିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖିକିରି କ'ଣ କହୁଛି ପ୍ରଭୁଙ୍କୁ, ପ୍ରଭୁ ଯାଇଥାନ୍ତି ଯାଇପାରିଲିନି। ଆଉ କିଏ କହୁଛନ୍ତି ପ୍ରଭୁ କାହିଁ ଡୋରି ଲଗେଇଲେନି। ଆଉ କିଏ କହୁଛନ୍ତି ପ୍ରଭୁ ଭାବିଲି କେତେ ମୁଁ ଦେଖିବି ରଥରେ ସୁନା ମୁହଁ ଦାଉ ଦାଉ, ମୋ ଝାଉଁଲା ମୁହଁ ଦେଖିବୁନି ବୋଲି ଡୋରି ଲାଗିଲାନି। ଆଉ ମଣିମା ମୁଁ ଚିନ୍ତା କରିଥିଲି ଯାଇଥାନ୍ତି ରଥରେ ଦେଖିଥାନ୍ତି ପ୍ରଭୁ ଆପଣଙ୍କର ସୁନା ମୁହଁକୁ ଦାଉ ଦାଉ, ଏ ଯେଉଁ ଅପୂର୍ବ ରୂପ। ହରି ହରି ବୋଲ ମଣିମା। କେତେ କେତେ ଭକ୍ତ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି, ତରି ଯାଉଛନ୍ତି। ଇଏ ଭବସାଗରରେ ଅନେକ ଜୀବ ରହିଛନ୍ତି ନାଇଁ କି? ମହାପ୍ରଭୁଙ୍କର ଯେତେ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କର ଏ ମଙ୍ଗଳମୟ ସ୍ୱରୂପକୁ ଦର୍ଶନ କରିବା ପାଇଁ। ଆଉ ହେ ବଳିଆର ଭୁଜ, ହେ ସର୍ବମନ୍ତ୍ରମୟ ପ୍ରଭୁ, ହେ ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରକಂ ସର୍ବା ଅନିର୍ବଚନୀୟಂ ତମ ନମାମି ଶିବସ୍ୱରୂପିଣଂ ନବୀନ ଜଲଦାକାରଂ ଶ୍ୟାମ ସୁନ୍ଦର ବିଗ୍ରହಂ ସ୍ଥିତಂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତಂ ସାକ୍ଷୀ ସ୍ୱରୂପିଣಂ ସ୍ୱାତ୍ମା ରାମಂ ପୂର୍ଣ୍ଣକାମಂ ଜଗଦ୍ବ୍ୟାପୀ ଜଗତ୍ପରಂ ସର୍ବସ୍ୱରୂପಂ ସର୍ବେଷାಂ ବୀଜରୂପಂ ସନାତନಂ। ବ୍ରହ୍ମା କ'ଣ କହୁଛନ୍ତି? ହେ ବଳିଆର ଭୁଜ, ଆପଣ ସର୍ବସ୍ୱରୂପ, ସର୍ବେଶ୍ୱର, ସମସ୍ତ କାରଣର କାରଣ ପ୍ରଭୁ, ସମସ୍ତଙ୍କ ପାଇଁ ଆପଣ ଅନିର୍ବଚନୀୟ ଅଟନ୍ତି ପ୍ରଭୁ। ସେ କଲ୍ୟାଣ ସ୍ୱରୂପ ଭଗବାନଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କର ଶ୍ରୀ ବିଗ୍ରହ ନବୀନ ନୀରଦ ମେଘ ଶ୍ୟାମଳ, ମାନେ ମେଘମାଳା ସମାନ ଶ୍ୟାମ ଏବଂ ସୁନ୍ଦର, ସେ ଯିଏ ସମ୍ପୂର୍ଣ୍ଣ ଜୀବମାନଙ୍କ ଭିତରେ ମାନେ ରହିଛନ୍ତି ଯେଉଁ ପ୍ରଭୁ, ସେ ସର୍ବମନ୍ତ୍ରମୟ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ଯିଏ ସାରଠାରୁ ସାରତମ, ଯିଏ ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର, ସେ ଯଶୋଦାନନ୍ଦନଙ୍କର ମୁଁ ଭଜନ କରୁଛି। ବ୍ରହ୍ମାଦି ସକଳ ଦେବତାମାନେ ଯେଉଁ ପ୍ରଭୁଙ୍କର ବନ୍ଦନା କରୁଛନ୍ତି, ସ୍ତୁତି କରୁଛନ୍ତି, ସକଳ ଭକ୍ତମାନେ ଦେଖନ୍ତୁ ଖାଲି ବଡ଼ଦାଣ୍ଡରେ ହରିବୋଲ ହୁଳହୁଳି ପଡ଼ୁଛି, ଗହଗନାଦରେ ଉଚ୍ଛୁଳୁଛି ବଡ଼ଦାଣ୍ଡ। ଆଜି କାଳିଆ ଶାନ୍ତ ରଥ ଉପରେ ବିରାଜମାନ କରି ପ୍ରଭୁଙ୍କର ସେ ମଙ୍ଗଳମୟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ପ୍ରଭୁ ଯେତେବେଳେ ବସିଛନ୍ତି ରଥ ଉପରେ, ଭକ୍ତ ଆଜି କହୁଛନ୍ତି, ପ୍ରଭୁ କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ହେ ଜୟ ଜଗନ୍ନାଥ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କରୁଣାସାଗର ପ୍ରଭୁ, ଦେଖନ୍ତୁ ସମସ୍ତଙ୍କର ହାତ କିପରି ମାନେ ଉର୍ଦ୍ଧ୍ୱକୁ ଉପରକୁ ଉଠି ଯାଇଛି, ଆଉ ଜୟ ଜୟକାର କରୁଛନ୍ତି ସବୁ ଭକ୍ତମାନେ। ଆଉ ଜାଗା ନାହିଁ, କି ଲୋକ କି ଭିଡ଼, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ ରଥ ତୋର ବଡ଼ ଦେଉଳ। ହେ ମହାପ୍ରଭୁ, ହେ ବଡ଼ ଠାକୁର, ଏପଟେ ବଡ଼ ଦେଉଳରେ ଆପଣମାନେ ଦେଖୁଛନ୍ତି, ଆଜି ଯେହେତୁ ଏକାଦଶୀ, ମାନେ କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗୋଟେ ପଟେ ସୁନାବେଶର ଦର୍ଶନ, ଆଉ ଗୋଟେ ପଟେ ଆପଣମାନେ ଆଜି ଯେହେତୁ ଏକାଦଶୀ, ଏକାଦଶୀ ମହାଦୀପର ଦର୍ଶନ କରିବେ। ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଆପଣମାନେ ଦେଖିଲେ କିପରି ରଥ ଉପରେ ଯେଉଁ ଆଳତି ହେଲା, ତାକୁ ଧରିକିରି ଧରିକିରି ଉଠିଲେ ଉପରକୁ। ତ ଦେଖନ୍ତୁ, ବର୍ତ୍ତମାନ ସେ ଏକାଦଶୀ ମହାଦୀପକୁ ଆପଣମାନେ ଦର୍ଶନ କରିବେ। ଆଜି ପବିତ୍ର ଏକାଦଶୀ, ଆଜି ହରିଶୟନ ଏକାଦଶୀ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ହେ ବଳିଆର ଭୁଜ, ହେ କୃପାଳୁ, ଜୟ ଜୟ ଅବିନାଶୀ ସବଘଟବାସୀ ବ୍ୟାପକ ପରମାନନ୍ଦା, ଅବିଗତ ଗୋତୀତଂ ଚରିତ ପୁନୀତଂ ମାୟା ରହିତ ମୁକୁନ୍ଦା। ହରି ହରି ବୋଲ ମଣିମା। ଦେଖନ୍ତୁ, ପ୍ରଭୁଙ୍କର ବଡ଼ ଦେଉଳରେ ମାନେ କିପରି ଭାବରେ, ମାନେ କେଡ଼େ ବଡ଼ ଦେଉଳ ଠାକୁରଙ୍କର, ମହାପ୍ରଭୁଙ୍କର କେଡ଼େ ବଡ଼ ଦେଉଳ କି ମାନେ ବିଶ୍ୱବିଖ୍ୟାତ ବଡ଼ ଦେଉଳ ମହାପ୍ରଭୁଙ୍କର। ଇଏ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର। ହରି ହରି ବୋଲ ମଣିମା। ଦେଉଳକୁ ଦେଖିଲେ ଆଖି ପାଉନି, ଏଡ଼େ ବଡ଼ ଦେଉଳ, ଏଡ଼େ ବଡ଼ ଠାକୁର, ବଳିଆର ଭୁଜ ଠାକୁର ମହାପ୍ରଭୁ। ହେ ଠାକୁରେ, ହେ ଠାକୁରେ, ହରି ହରି ବୋଲ ମଣିମା। ଦେଖନ୍ତୁ, ବିଶାଳ ବଡ଼ ଦେଉଳ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ନୀଳ ସିନ୍ଧୁ ତୀରେ ନୀଳାଚଳ ନୀଳବନ ରାଜି ଘେରା ଦେଉଳ। ହରି ହରି ବୋଲ ମଣିମା। ନୀଳଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନଭ ପଟେ ଘେନା ଅତୁଳ ହେ। ହରି ହରି ବୋଲ ମଣିମା। କି ଭକ୍ତ, ଆଜି କେତେ ଭକ୍ତ ଆସିଛନ୍ତି। ମହାପୁରୁ ଭକ୍ତଙ୍କୁ ଦେଖିବେ ବୋଲି ବେଶ ଓଲାଗି ହଉନି, ବେଶ ଓହ୍ଲଉନାହାନ୍ତି। ମହାପୁରୁ କହୁଛନ୍ତି, ରୁହ ହେ ସେବକ ବୃନ୍ଦ, ଟିକେ ରହିଯାଅ, ଟିକେ ଅଟକି ଯାଅ, ମୋ ଭକ୍ତ ମୋତେ ଦେଖୁଛି, ଆହୁରି କେତେ ଭକ୍ତ ଆସିବେ, ମୁଁ ବେଶ ଏଇନେ ଖୋଲନି। ତାଙ୍କ ଇଚ୍ଛା ହେଲେ ବେଶ ମନକୁ ଖୋଲା ହେବ ଆଜ୍ଞା। ଏଠି ଦେଖନ୍ତୁ ବଳିଆର ଭୁଜଙ୍କର କି ବିଚିତ୍ର ଲୀଳା। ଆଜି କେତେ ଭକ୍ତ ଆସିକରି ସେ ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରି ମାନେ ତାଙ୍କର ଜୀବନକୁ ସାର୍ଥକ କରିଦେଉଛନ୍ତି। ଭକ୍ତମାନଙ୍କର ଭାବନା କ'ଣ? ହେ ବଳିଆର ଭୁଜ, ହେ ମହାପ୍ରଭୁ, ହେ ରମାରମଣ, କି ସୁନ୍ଦର ବେଶ ଆପଣଙ୍କର, ହେ ପ୍ରଭୁ, କି ସୁନ୍ଦର ବେଶ ପ୍ରଭୁ। ହରି ହରି ବୋଲ ମଣିମା। କି ଦିବ୍ୟ ସ୍ୱର୍ଣ୍ଣ ଅଳଙ୍କାର, ଅଳକା ଚନ୍ଦ୍ରିକା, ମଥା ମଣି ଜୋଖା, ତିଳକ ଚିତାକ ପାଳକୁ, ଶ୍ରୀକମର ପଟି ସାଜେ ଝୁବା କଣ୍ଠି, ତ୍ରିଖଣ୍ଡିଆ ଶୋଭା ସ୍ଥଳକୁ। ହେ ବଳିଆର ଭୁଜ, ସଖୀ ଚାହାଁ ଚାହାଁ କଳା ଦିଅଙ୍କୁ, କଳାକର ମୁଖ ମୟୁଖ ମଣ୍ଡିତ ବଳାହକ ଜିଣା ଦେହକୁ, ବସି ରଥ ପରେ ଜନମ ବେଦୀରେ, ବସି ରଥ ପରେ ଜନମ ବେଦୀରେ ଭେଟିଲା ଗୁଣ୍ଡିଚା ମାକୁ। ସୁନା ଶିର ମାରି ସୁନାବେଶ ଧରି, ସୁନା ଶିର ମାରି ସୁନାବେଶ ଧରି, ମେଲି ଅଛି ଚଉବାହାକୁ, ମେଲି ଅଛି ଚଉବାହାକୁ। ସୁନାର ଟାହିଆ ଚମକାଏ ହିଆ, ରୂପା ଶଙ୍ଖ ସୁନା ବାହାକୁ। ସୁନା ଚକ୍ର ରାଜ ଦକ୍ଷିଣ ଶ୍ରୀଭୁଜେ ସାଜଇ କମଳା ନାହାକୁ, କିରୀଟ କୁଣ୍ଡଳ ଘାଗଡ଼ିଆ ମାଳ ଅଳଙ୍କାର ଯେତେ ଯାହାକୁ। ଲକ୍ଷ୍ମୀ ସାନ୍ତାଣୀ ଯାହାର ଘରଣୀ, କିଅବା ଅଭାବ ତାହାକୁ। ଆଏ ତାଙ୍କର କ'ଣ ଅଭାବ, ତାଙ୍କର କି ଅଭାବ ଅଛି? କି ସୁନ୍ଦର ଭାବରେ ଭକ୍ତମାନେ କହୁଛନ୍ତି, ପ୍ରଭୁ ଆମକୁ ସବୁ ତ ଦେଖେଇଲେ, ଆମେ ଦେଖିଲୁ ପ୍ରଭୁ ଆପଣଙ୍କ ବେଶକୁ, କିନ୍ତୁ ଏମିତି ଗୋଟେ କ'ଣ କରନ୍ତେନି, ଆମେ ଯେମିତି ବଡ଼ଦାଣ୍ଡରେ ଅଟକି ଯାଆନ୍ତୁ ପ୍ରଭୁ, ଆଉ କୁଆଡ଼େ ଯାଆନ୍ତୁନି, ଆପଣଙ୍କର ଏ ରୂପକୁ ଦେଖିକିରି ଏମିତି ରହିଯାଆନ୍ତୁ। ହରି ହରି ବୋଲ। ଏପଟେ କାଦମ୍ବରୀ ପାନ କରି ବଡ଼ ଠାକୁରଙ୍କର ସୁନ୍ଦର ଭାବରେ ଦର୍ଶନ ଦେଖନ୍ତୁ। ହରି ହରି ବୋଲ। ରଥ ଉପରେ କିଏ ବସିଛନ୍ତି? ରଥ ଉପରେ ବସିଛନ୍ତି ଚଉବର୍ଗ। ଆଜି ସମସ୍ତେ ପୁରା ଏକାଠି, ସମସ୍ତେ ଏକାକାର ହେଇଯାଇଛନ୍ତି ଆଜି, ଆଜି ସମସ୍ତେ ଏକାକାର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ ସମର ଥା, 84 ନର୍କ ଯିବାରେ ବ୍ୟଥା ହେ, ଚରାଚର ଚିନ୍ତା ମଣି ହେ, ଚରାଚର ଚିନ୍ତାମଣି। ହରି ହରି ବୋଲ। ଆଜି ଭକ୍ତମାନେ ଚଉବର୍ଗ ଦିଆ ଚକା ନୟନଙ୍କର ଦର୍ଶନ କରୁଛନ୍ତି, ସେ ପୁଣି ସୁନାବେଶରେ, ସେ ପୁଣି ସୁନାବେଶରେ। ମହାପ୍ରଭୁଙ୍କର ଆଜି ପବିତ୍ର ରାଜରାଜେଶ୍ୱର ବେଶ, ଦେବ ଦୁର୍ଲଭ ବେଶ। ହେ ମହାପ୍ରଭୁ, ହରି ହରି ବୋଲ। କଳା କାହ୍ନୁ ହୋ, ହୋ ହୋ ପ୍ରଭୁ ବନମାଳୀ, ନାଇଁ ଶୁନୁ ଗୁହାରି, ମୋହନ ବଇଁଶୀଧାରୀ, ପ୍ରଭୁ ଡାକି ଡାକି ଥକିଗଲି। ହେ ଆଜି ଅନେକ ଭକ୍ତମାନଙ୍କର ଯିଏ ଯେଉଁ ଭାବରେ କହୁଛନ୍ତି, ପ୍ରଭୁ ତ ଭାବଗ୍ରାହୀ, ସେ କେବଳ ଭାବକୁ ଦେଖିବେ, ସେ କେବଳ ଭାବକୁ ଦେଖନ୍ତି, ସେ ଆଉ କିଛି ଦେଖନ୍ତି ନାହିଁ। କେଡ଼େ ସୁନ୍ଦର ଭାବରେ ହରି ହରି ବୋଲ। କାହାର ଇଏ ସୁନ୍ଦର ମୁଖ? ଇଏ କିଏ କି? ଇଏ କିଏ କି? କାହାକୁ ଆପଣମାନେ ଦର୍ଶନ କରୁଛନ୍ତି? ହେ ସୁନ୍ଦର ମୁଖ, ଜୟ ଜୟ ମଦନ ମନୋହର ରୂପ, ବ୍ରଜ ବନିତାଜନ ମାନସ ଦୀପ, ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବ ବିହରେ ମୟା, ଲାକ୍ଷା ବିଲିକ୍ଷେୟಂ ପାହି ଲକ୍ଷ୍ମୀ ରମଣಂ ଚରଣಂ ଦେହି। ହରି ହରି ବୋଲ ମଣିମା। ପତିତ ପାବନ ବାନାକୁ ଉଡ଼ଉଛନ୍ତି ବଡ଼ ଦେଉଳରେ, ଆଉ ପତିତ ପାବନ ନିଜେ ବସିଛନ୍ତି, ପତିତମାନଙ୍କୁ ପାବନ କରୁଛନ୍ତି। ଭକ୍ତଟିଏ କ'ଣ କହୁଛନ୍ତି? କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ନୀଳାଦ୍ରିଶ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ମଣିମା, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଲକ୍ଷ୍ମୀ ସାନ୍ତାଣୀ ଯାହାଙ୍କର ଆଜ୍ଞାକାରୀ, ସେ ପ୍ରଭୁଙ୍କର କ'ଣ ଅଭାବ? ମହଣ ମହଣ ସୁନା, ମହଣ ମହଣ ସୁନା, କୋଉ କୋଉ ଅଳଙ୍କାର ପ୍ରଭୁ ଧାରଣ କରିଛନ୍ତି। ପ୍ରଭୁ ଆପଣଙ୍କର ଇଏ ବେଶକୁ ଦେଖି ସେପଟେ ସ୍ୱର୍ଗରେ ଦେବତାମାନେ କହୁଛନ୍ତି, ପ୍ରଭୁ ଆମକୁ ମନୁଷ୍ୟ କରିଦିଅ, ନହେଲେ ଆପଣଙ୍କ ସେବକ କୂଳରେ ଜନ୍ମ ଦିଅ, ନହେଲେ ପ୍ରଭୁ ପୁରୀରେ ଆମକୁ ଜନ୍ମ ଦିଅ। ଆଉ କିଏ କହୁଛି, ପ୍ରଭୁ ଆମକୁ ପୁରୀରେ କୀଟଟିଏ କରିଦିଅ ପଛେ, ତୁମ ସିଂହଦ୍ୱାର କରିଦିଅ, ତୁମ ସିଂହଦ୍ୱାର ଥିବି, ନହେଲେ ପ୍ରଭୁ ତୁମ ଦେଉଳରେ ଯେକୌଣସି ଗୋଟେ ଜୀବଟିଏ କରିଦିଅ, ବେଙ୍ଗଟିଏ କରିଦିଅ, ପକ୍ଷୀଟିଏ କରିଦିଅ, ଉଡ଼ିକିରି ହେଲେ ତୁମର ଇଏ ରୂପକୁ ଦେଖିବି। କି ଅପୂର୍ବ ରୂପ ହେ ମଣିମା! ରଥ ଉପରେ କେମିତି ବସିଛନ୍ତି ମହାପ୍ରଭୁ ଦେଖିଲେ, ଆହା ହା, କି ସୁନ୍ଦର ରୂପ, କଳା ବାମନ ହସୁଛନ୍ତି, ହାତରେ ଶଙ୍ଖଚକ୍ର ଧାରଣ କରିଛନ୍ତି, କେଡ଼େ ଅପୂର୍ବ ରୂପ ମହାପ୍ରଭୁଙ୍କର। ମଙ୍ଗଳମୟ ପ୍ରଭୁ, ମଙ୍ଗଳମୟ ମହାପ୍ରଭୁ ଅତି ସୁନ୍ଦର ଭାବରେ ଦେଖନ୍ତୁ ରଥ ଉପରେ ବିରାଜମାନ କରି କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ଭକ୍ତମାନେ କହୁଛନ୍ତି, ପ୍ରଭୁ ଧନ୍ୟ ହେଇଗଲୁ, ହେ ମଣିମା, ଆମେ ଧନ୍ୟ ହେଇଗଲୁ। ଆହା ହା, କି ଅପୂର୍ବ ରୂପ! ପତିତ ପାବନ ବାନା ଉଡ଼ାଇ, ଯାହା ମନରେ ଯାହା ଅଛି, କିଏ ଗାଳି କରୁଛି, କିଏ ଅଭିମାନ କରୁଛି, କିଏ ଭଲ ପାଉଛି, ଯିଏ ଯାହା ପାରୁଛି କହୁଛନ୍ତି ପ୍ରଭୁଙ୍କୁ। ସମସ୍ତେ ନିଜର ଭାବକୁ ସମର୍ପଣ କରୁଛନ୍ତି। ହେ ଭାବଗ୍ରାହୀ, ଆପଣ କେବଳ ଭାବଗ୍ରାହୀ ଜନାର୍ଦ୍ଦନ, ଆପଣ କେବଳ ଭାବକୁ ଦେଖନ୍ତି ପ୍ରଭୁ। ଆଉ ଦେଖିଲେ କି ସୁନ୍ଦର ରୂପକୁ ଦେଖନ୍ତୁ। ଇଏ ସୁନାବେଶର ଏମିତିକା ଏକ ବେଶ, ସୁନାବେଶ, କି ସୁନ୍ଦର ବେଶ। ମାନେ ଦେବତାମାନେ କହନ୍ତି, ପ୍ରଭୁ ଆମେ ଟିକେ ଆପଣଙ୍କର ରୂପକୁ ଦେଖିବୁନୁ? ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର ଚିତ୍ତ ଚୋର, ସୁଲଭ ଗୁଣାଳୟ ସୁନ୍ଦର ରୂପ, ସ୍ୱାଦୁ ପୟପୀବର ସରସୀଜନାଥ, ଗୋବର୍ଦ୍ଧନୋଦ୍ଧର ଗୋପୀ ରସିକ, ଗୋକୁଳ ରକ୍ଷକ ଗୋପ କିଶୋର, ମୁନିଜନ ପାଲ ମୁରଲୀ ଲୋଲ, ମୁଖରିତ ନୁପୁର ପ୍ରେମ ପ୍ରେମ ଦଲିଲ, ସୁକୁମାର ସୁନ୍ଦର କ୍ଷୀର ଚୋର ହେ ବଳିଆର ଭୁଜ। ପ୍ରଭୁ ଶଙ୍ଖଚକ୍ରକୁ ଧରିକିରି ଯିଏ ଦିନେ ଆମର ଦ୍ୱାପର ଯୁଗରେ ମାନେ ଦଧି ଦୁଧ ଖାଇ ଲବଣୀକୁ ଚୋରି କରୁଥିଲେ ମହାପ୍ରଭୁ, ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଣ୍ଡାଇ ଶିକା, ମହାପ୍ରଭୁ କେତେ ଲୀଳା କରିଛନ୍ତି। ମାନେ ଏମିତି ଲୀଳା ରସିକ ଲାବଣ୍ୟଶୀଳ, ଇଏ ହେଉଛନ୍ତି ଲୀଳା ରସିକ। ଏମିତି ବର୍ଷା କରୁଛନ୍ତି, ମାନେ ଭକ୍ତମାନେ ଖାଲି ବର୍ଷା ପାଣି ପଡ଼ୁଛି, ଆକାଶରୁ ଝରଇ ପାଣି, ଇଏ ପାଣି ନୁହଁ, ଆକାଶରୁ ପାଣି ଝରୁନି, ଆଉ କ'ଣ ନା ଦେବରାଜ ଇନ୍ଦ୍ର ସୁଧା ପାଣି ନୁହେଁ, ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି। ମହାପ୍ରଭୁ ରଥରେ ଅଛନ୍ତି ବୋଲି ଦେବରାଜ ଇନ୍ଦ୍ର ବାରି ବର୍ଷା କରୁଛନ୍ତି। ମହାପ୍ରଭୁ ନିଜେ ଏଠି କେଉଁ ବର୍ଷା କରୁଛନ୍ତି ନା ଚତୁର୍ବର୍ଗାମ୍ବୁ ବର୍ଷିଣୀ, ଚତୁର୍ବର୍ଗ ବର୍ଷା କରୁଛନ୍ତି। ଭକ୍ତମାନେ ଧନ୍ୟ ହେଇଯାଉଛନ୍ତି। ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଭକ୍ତଟିଏ କହୁଛି, ପ୍ରଭୁ ହେ ବଳିଆର ଭୁଜ, ମୋତେ ଏତିକି କୃପା କରନ୍ତୁ, ଆପଣଙ୍କର ନାମକୁ ଗାଇ ଗାଇ ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ନାଥ। ହରି ହରି ବୋଲ। ଏପଟେ ବଡ଼ ଠାକୁରଙ୍କର ସୁନ୍ଦର ଦର୍ଶନ। ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ବଳିଆର ଭୁଜ, ଏପଟେ ଲାଙ୍ଗଳ ହଳ ମୂଷଳକୁ ଧାରଣ କରି ପ୍ରଭୁ ସେପଟେ ବସିଛନ୍ତି, ଏପଟେ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ କ'ଣ କ'ଣ ପରିଧାନ କରିଛନ୍ତି, କିରୀଟ କୁଣ୍ଡଳ ଘାଗଡ଼ିଆ ମାଳ, ଏପଟେ ସୁବର୍ଣ୍ଣର କିରୀଟ ଆଉ ଗୋଟେ ଘାଗଡ଼ା ମାଳ ମହାପ୍ରଭୁ ପରିଧାନ କରିଛନ୍ତି। ଅଳଙ୍କାର ଯେତେ ଯାହାକୁ, କେତେ ଅଳଙ୍କାର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଯୋଉଠିକି ଦେଖିବ ଯୋଉଠିକି ଚାହିଁବ ସ୍ୱର୍ଣ୍ଣ ସୁବର୍ଣ୍ଣ ଅଳଙ୍କାର। ମହାଲକ୍ଷ୍ମୀ ଯେହେତୁ ରାଗିଛନ୍ତି, ସୁନା ହେଉଛନ୍ତି ମାଙ୍କର ଲକ୍ଷ୍ମୀଙ୍କର ସ୍ୱରୂପ, କାରଣ ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଧନଲକ୍ଷ୍ମୀ, ଏ ସୁବର୍ଣ୍ଣ ହେଉଛନ୍ତି ଧନଲକ୍ଷ୍ମୀଙ୍କର ସ୍ୱରୂପ, ଲକ୍ଷ୍ମୀଙ୍କର ସ୍ୱରୂପ। ତାମମ୍ ଆବହଜାତ ବେଦୋ ଲକ୍ଷ୍ମୀର ମନପଗାମିନୀ। ତେଣୁ ବେଦ ଆମର କ'ଣ କହିଲେ, ଲକ୍ଷ୍ମୀ ସୁବର୍ଣ୍ଣର ବନ୍ଦନା କର। ଏ ସୁନା ହେଉଛନ୍ତି କି ସାକ୍ଷାତ ମହାଲକ୍ଷ୍ମୀ। ଆଜି ସୁନାବେଶ ହେଇଗଲେ ମହାପୁରୁ। ଲକ୍ଷ୍ମୀ ସାନ୍ତାଣୀଙ୍କର ଯାହା ରାଗ ଥିଲା ଅଧା ରାଗ ଏଇ ସୁନାବେଶକୁ ଦେଖିକିରି ତୋରଣରେ ତୋରଣ ଲକ୍ଷ୍ମୀ ରୂପରେ ରହି ଦର୍ଶନ କରି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ମାଙ୍କର ଅଧା ରାଗ କୁଆଡ଼େ ପଳେଇଲାଣି। ମା କେବଳ ଅନ୍ତର ଭିତରେ ଲାଗିଛନ୍ତି, ମାଙ୍କର ଆଉ ରାଗ ନାହିଁ। ମହାପ୍ରଭୁଙ୍କର ଜୟ ଜୟକାର ହେଉଛି। ଏବଂ ଏପଟେ ଆପଣ ଦେଖୁଛନ୍ତି କ'ଣ, କିରୀଟ କୁଣ୍ଡଳ ଘାଗଡ଼ିଆ ମାଳ ଅଳଙ୍କାର ଯେତେ ଯାହାକୁ, ଲକ୍ଷ୍ମୀ ସାନ୍ତାଣୀ ଯାହାର ଘରଣୀ କି ଅବା ଅଭାବ ତାହାକୁ। ତାଙ୍କର କ'ଣ ଅଭାବ? ଆ କେଡ଼େ ବଡ଼ ଘର, କେତେ ଜାଗା ବାଡ଼ି, କେତେ ଜମି ବାଡ଼ି, କେତେ ଜମି ତାଙ୍କର, ଜଗତ ଯାକ ତାଙ୍କର। ଇଏ ଜଗତନାଥ, ଜଗତର ମାଲିକ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ଆହେ ମଣିମା, ମଣିମା ଗୋସାଇ ମଣିମା, ମଣିମା ବିରାଜମାନ କରିଛନ୍ତି ଶଙ୍ଖ ଚକ୍ରକୁ ଧାରଣ କରି। ଆଉ ଭକ୍ତଟିଏ ବଡ଼ଦାଣ୍ଡରେ ଯେତେବେଳେ ଛିଡ଼ା ହେଇଯାଇଛି, ସେ କହୁଛି ପ୍ରଭୁ କାହିଁକି ମୋତେ କିଏ ପଛରୁ ଠେଲିବ, ମୋତେ ଟିକେ ଆପଣ ରଖିଦିଅନ୍ତୁ ପ୍ରଭୁ। କି ମାନେ ଏଇ ରୂପକୁ ଦେଖିକିରି କିଏ କହେ ରାଜା ବୋଲି, କିଏ ଡାକେ ଶାନ୍ତ, ଅତି ସରଧାରେ କିଏ ଗାଳି ଦିଏ ବହୁତ, ଆଉ କିଏ ମାନେ ଦେଖନ୍ତୁ ପ୍ରଭୁ କାହିଁକି ଏମିତି କହୁଛନ୍ତି କି ନା କାହାକୁ କି ଦେଲ ପ୍ରଭୁ କହ ସତ କହ ତ, ଅତି ସରଧାରେ କିଏ ଗାଳି ଦିଏ ବହୁତ, କିଏ କହେ ରାଜା ବୋଲି, କିଏ ଡାକେ ଶାନ୍ତ। ହେ ବଳିଆର ଭୁଜ, ଆଜି ଇଏ ବେଶକୁ ଦର୍ଶନ କରି ସକଳ ସକଳ ଭକ୍ତଗଣମାନେ କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି ହେ ମହାପ୍ରଭୁ। ଆଉ କିଏ କହୁଛି ପ୍ରଭୁ କେଉଁ କଳା ନେଇ କେଉଁଠି ବଳିଲ, ଚିକ୍କଣ କଳା ଶ୍ରୀ ମୁଖ, କେଉଁ କଳା ନେଇ ମୋ କରମେ ଦେଲ, ନଗଲା ଯାତନା ଦୁଃଖ। ହେ ମଣିମା ନଗଲା ଯାତନା ଦୁଃଖ। କିଏ ଗାଳି କରୁଛି, କିଏ ଭଲ ପାଉଛି, କିଏ କହୁଛି ପ୍ରଭୁ ପାଖରେ ଯଦି ମୋର ଥାନ୍ତ ମୁଁ ତୁମକୁ କୋଳେଇ ଦିଅନ୍ତି। ଆଉ କିଏ କହୁଛି ପ୍ରଭୁ ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ, ତୋ ନା ଧରି ଡକା ପାରିଥିବି, ରତ୍ନ ସିଂହାସନ ଥରିବା ଯାଏଁ। ହେ ମଣି, ହେ ମଣିମା, ହେ ବଳିଆର ଭୁଜ, ଆପଣଙ୍କ ଏଇ ଚକା ଚକା ଆଖିକୁ ପ୍ରଭୁ ଟିକେ ସେମିତି ଚାହିଁକିରି ରହିଥିବି। ହେ ବଳିଆର ଭୁଜ, ଶ୍ରୀକ୍ଷେତ୍ରରେ ତୋର ବସି ରହିଥିବି, ଯା ଏବେ ବୋଲି କହିବା ଯାଏଁ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ହେ ହରି ହରି ବୋଲ ମଣିମା, ହରି ହରି ବୋଲ। ଆଜି ନିଦ ଆସୁନି କି ମଣିମା? ଆଜି ଆଖିକି ନିଦ ଆସୁନି। ନିଦ ଆସିଲେ ଭକ୍ତମାନେ କ'ଣ କରନ୍ତି ନା ଶୁଆଇ ଦିଅନ୍ତି ମହାପ୍ରଭୁଙ୍କୁ। ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର। ଆଜି ଏ ଚକା ଆଖିକି ନିଦ ନାହିଁ, ଆଜି ନିଦ ନାହିଁ। କାହିଁକି? ଆଜି ମହାପ୍ରଭୁ ଭକ୍ତଙ୍କୁ ଦେଖିଲା ଆଖିକି ନିଦ ଲାଗିବ ନାହିଁ। ଏକା ତୋ ଭକତ ଜୀବନ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଆଉ ପଥର ମନ୍ଦିର ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ମହାପ୍ରଭୁଙ୍କୁ ଯୋଉଠି ଭକ୍ତ ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଚନ୍ଦନ ଭକ୍ତ ଗାଳି କରୁଛି ବଡ଼ଦାଣ୍ଡରେ, ମହାପ୍ରଭୁ ହସିବେ, ପ୍ରଭୁ ହସିବେ। କିଏ କହୁଛି ଆଜ ମୋ ମନରଥ ମନ, ପ୍ରଭୁ ତମକୁ ଆଜି ମନ ଭରିକିରି ଗାଳି ଦେବି ପ୍ରଭୁ। କିଏ କହୁଛି ପ୍ରଭୁ ଆଜି ତମକୁ ଗାଳି ଦେବି। ଆଉ କିଏ କହୁଛି ହେ ବଳିଆର ଭୁଜ କହ୍ନେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି। ହରି ହରି ବୋଲ ମଣିମା। ଦେଖନ୍ତୁ କେତେ ଭିଡ଼ ଏ ବଡ଼ଦାଣ୍ଡରେ, କେତେ ଭିଡ଼, ଆପଣ ଖାଲି ଦର୍ଶନ କରନ୍ତୁ। ଆଉ କେଉଁ କୋଣରେ କେଉଁଠି ଲୁଚିକିରି ଭକ୍ତଟିଏ ଆଖିରୁ ଦିଧାର ଲୁହ ଗଡ଼େଇକିରି ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁ ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦଗତେ, ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ, ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ଼ ଦେଉଳେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦ୍ଧାରଣ ହେ ମଣିମା, ମାନ ଉଦ୍ଧାରଣ କର ହେ ତାରଣ। ଏବଂ ପ୍ରଭୁଙ୍କର ବେଶ ଓଲାଗି କରିବାକୁ ମନ ହେଉନାହିଁ। ମହାପ୍ରଭୁ କହୁଛନ୍ତି, ନା ନା, ମୋ ଭକ୍ତ ଦେଖୁଛନ୍ତି, ବର୍ତ୍ତମାନ ବେଶ ଓଲାଗି କର ନାହିଁ, ବେଶ ଓଲାଗି କର ନାହିଁ। କାହାର ଦର୍ଶନ କରୁଛନ୍ତି? ହରି ହରି ବୋଲ ମଣିମା, ବଡ଼ ଠାକୁର ମଣିମା, ଆହେ କୁନ୍ଦ କାମ ପାଳ ବଡ଼ ଠାକୁର ଶଶାଙ୍କ ଧବଳ ରୂପ, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ବାସୁଦେବ, ବାସୁଦେବଙ୍କ ଠାରୁ ଯିଏ କଳା ପ୍ରାପ୍ତ ସେ ହେଉଛନ୍ତି ଅନନ୍ତ। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଆଜି ପ୍ରଭୁଙ୍କର ସୁନା ବେଶ, ଆଜି ସୁବର୍ଣ୍ଣର ବେଶ। ଇଏ ଆଖିକି ଦେଖୁଛନ୍ତି ଭକ୍ତ, ସେ ଆଖି ଭିତରେ ଯେମିତି ସମଗ୍ର ବିଶ୍ୱ ଯେମିତି ମିଳିତ ହେଇଛି, ସମଗ୍ର ବିଶ୍ୱର ସମ୍ପୂର୍ଣ୍ଣ ଅବୟବକୁ ସେ ମହାପ୍ରଭୁଙ୍କର ଚକ୍ଷୁ ଦେଖନ୍ତୁ ନିଜ ଭିତରେ ଆତ୍ମସ୍ଥ କରିଛନ୍ତି। ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ। ଭକ୍ତମାନେ କହୁଛନ୍ତି, ପ୍ରଭୁ ମୁଁ ତୁମର, ତୁମେ ମୋର ପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିଦେଇଛି। ହେ ଠାକୁର, ତମେ ମୋର ନିଜର, ଏକମାତ୍ର ନିଜର, ତୁମ ଛଡ଼ା ଆଉ କିଏ ଅଛି ଏ ସଂସାର? ପ୍ରଭୁ ସୁର ନର ମୁନି ସବ କେ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ହରି ହରି ବୋଲ। ଆହେ ଶଶାଙ୍କ ଧବଳ କାମ ପାଳ, ହରି ହରି ବୋଲ। ବଡ଼ ଠାକୁରେ ମଣିମା, ହେ ବଡ଼ ଠାକୁରେ, ହେ ମଣିମା, ମଣିମା ଡାକ ପଡ଼ୁଛି। ଏ ମଣିମା ଡାକ ଇଏ ହେଉଛି ଗୋଟେ ରାଜକୀୟ ଶବ୍ଦ। ମଣିମା ଦେଖନ୍ତୁ, ମଣିମା ଶବ୍ଦ ହେଉଛି ଗୋଟେ ରାଜକୀୟ ଶବ୍ଦ। ଏଠି ଦେଖନ୍ତୁ କିପରି ଭାବରେ ବଡ଼ ଠାକୁରଙ୍କର ଦର୍ଶନ ସମ୍ପୂର୍ଣ୍ଣ ରୂପରେ କରନ୍ତୁ। ମାନେ ଶ୍ରୀ ପୟର ଠାରୁ ମସ୍ତକ ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କର ସୁନ୍ଦର ରୂପକୁ। ମାନେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ବଳିଆର ଭୁଜ ବଡ଼ ଠାକୁର, ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ, କୃତିସ୍ତେ ଧୃତିସ୍ତେ ଭବେନ୍ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ ସ୍ୱୟଂ ବଡ଼ ଠାକୁର। ହେ ମଣିମା, ଆପଣଙ୍କର କ୍ରମଶ୍ରମ ସମସ୍ତଙ୍କୁ ବିଭ୍ରମ କରୁଛି, ଜନବିଭ୍ରମାୟ, ବିଭ୍ରମ ହେଇଗଲେଣି ଜନ ଭକ୍ତମାନେ ପ୍ରଭୁ ଆପଣଙ୍କର ସୁନ୍ଦର ଧବଳ କାନ୍ତି ରୂପକୁ ଦର୍ଶନ କରି। ହେ ବଡ଼ ଠାକୁରେ, ଆହେ ବଡ଼ ଠାକୁରେ। ଆଉ କେହି ଭକ୍ତ କହୁଛନ୍ତି, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠକପଣ କେବେ ଛାଡ଼ିବ? ଇଏ ବଡ଼ ଠକପଣ ଆପଣ କେତେବେଳେ ଛାଡ଼ିବେ? ହେ ବଡ଼ ଠାକୁର ମଣିମା, କାହିଁକି ପ୍ରଭୁ ଇଏ ଦୁଃଖ ରୂପୀ ପ୍ରଳମ୍ବାସୁର ଆସିକିରି ମୋତେ ପ୍ରଭୁ କଷ୍ଟ ଦେଲାଣି, ଯାତନା ଦେଲାଣି। ଭକ୍ତମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର। ହେ ରାମ ପ୍ରଳମ୍ବାରି ଶ୍ରୀମନ୍ଦିର ଶିରୀ କରକୁ କୋର କୀତ କରି। ହେ ବଳିଆର ଭୁଜ, ବୋଲେ ବଡ଼ ଠାକୁର ଭଗବାନ କି ଜୟ ହୋ। ବଳଭଦ୍ର ବଡ଼ ଠାକୁର ବଳିଆର ଭୁଜ ଦୁର୍ଭ୍ୟାମ ଶୋଭିତଲାଙ୍ଗଳମ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାಂ ଭାମଲଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଏପଟେ ପତିତ ପାବନ ନେତ ଦେଖନ୍ତୁ, ମହାପ୍ରଭୁ ପତିତ ପାବନ ବାନା କିପରି ଭାବରେ ଏପଟେ ଧ୍ୱଜାବନ୍ଧା ସେବକ, ଚୋନରା ସେବକ ଯାଇକିରି ମାନେ ସେ ଲୌହ ଶିକୁଳିର ମାର୍ଗ ଦେଖନ୍ତୁ, ତା ଉପରକୁ ଗଲେ ନା ନାହିଁ। ଏପଟେ ସେବକ ଜଣେ କିପରି ଭାବରେ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଶରଣಂ ଭବ କରୁଣାମୟୀ କୁରୁଦୀନ ଦୟାଳୁ, କରୁଣାରସ ବରୁଣାଳୟ କରିରାଜ କୃପାଳୁ, ଅଧୁନା ଖଲୁ ବିଧିନାମୟୀ ସୁଧିୟାସୁର ଭରିତಂ, ମଧୁସୂଦନ ମଧୁସୂଦନ ହର ମାମକ ଦୁରିତಂ, ବରନୂପୁରଧର ସୁନ୍ଦର କର ଶୋଭିତ ବଲୟ, ସୁରଭୂସୁର ଭୟ ବାରକ ଧରଣୀ ଧର କୃପୟା। ଏପଟେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ମାନେ ରାମାନନ୍ଦ ସେ ଗେରୁ ରଙ୍ଗର ଚିତାକୁ ପ୍ରଭୁଙ୍କର ଶ୍ରୀ ସମ୍ପ୍ରଦାୟର ଚିତା ଆପଣ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଯେଉଁ ମାଳାତୀତ ପତାକା ମାନେ ଯେଉଁମାନେ ହେଉଛନ୍ତି ଏପଟେ ହରି ହରି ବୋଲ। କାହାକୁ ଆଖି ଦେଖୁଛି କି? କିଏ କିଏ ସେ, କିଏ ସେ, କିଏ ସେ? ହରି ହରି ବୋଲ। କି ହସ କି, କି ଶ୍ରୀମୁଖରେ କି ସୁନ୍ଦର ହସ କି, ଇଏ କିଏ କି? ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରମାରମଣ। କ'ଣ କି କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାଁ ଧରି ପ୍ରଭୁ ଭକ୍ତ ଆପଣଙ୍କୁ ଡାକିବ? ସବୁ ନାମ ତ ଆପଣଙ୍କର ନାମ, ସବୁ ରୂପ ଆପଣଙ୍କର ରୂପ। ହେ ବଳିୟାର ଭୁଜ, ଆଜାନୁ ବାହୁ ମୁଁ ପତିତ ଜଣେ। ଆପଣ ଆଜାନୁବାହୁ ପ୍ରଭୁ, ଆପଣ ଆଜାନୁବାହୁ। ହେ ବଳିୟାର ଭୁଜ, ମୁଁ ହେଉଛି ପତିତଟିଏ ପ୍ରଭୁ, ମୁଁ ପତିତଟିଏ। ଆଜାନୁ ବାହୁ ମୁଁ ପତିତ ଜଣେ। ସେବକ ଭକ୍ତ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ମହାଭାଗ କ'ଣ କହିଲେ? ଆହା, ସେବକ କୂଳର ଗୌରବ ଚନ୍ଦନ ହଜୁରୀଙ୍କର ଇଏ ଭାବ କ'ଣ କହୁଛନ୍ତି ପ୍ରଭୁଙ୍କୁ? ସତେ ଯେପରି ସୂକ୍ଷ୍ମ ରୂପରେ ଚନ୍ଦନ ହଜୁରୀ ମହାଭାଗ ଏଇଠି ଅଛନ୍ତି, ଆଉ କ'ଣ କହୁଛନ୍ତି ପ୍ରଭୁ? ହେ ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜାହାରୀନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ ତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ, ହଜାଇ ଦେଉଛ ଏବେ। ହରି ହରି ବୋଲ। ପ୍ରଭୁ ଜଗତକୁ ଆନନ୍ଦ ଦେଉଛନ୍ତି ଆଜି। ଆଜି ଜଗତବାସୀ କହୁଛନ୍ତି ପ୍ରଭୁ ଆଉ କିଛି ଦରକାର ନାହିଁ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ କରନ୍ତୁ। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ ବଡ଼ଦେଉଳର ମାଲିକ ବସୁଛନ୍ତି। ବଡ଼ ଠାକୁର କର୍ତ୍ତା, ବଡ଼ ଭାଇ, ଘରର ମୁରବୀ, ଯାହା କହିଦେବେ ସେଇଆ, ଯାହା କହିବେ ସାନ ଭାଇ ଭଉଣୀ ସେଥିରେ ରାଜି, ସମସ୍ତେ ଘରର ସଦସ୍ୟମାନେ ରାଜି। ଘରର ମୁରବୀ ତାଙ୍କ ହଁରେ ସମସ୍ତେ ହଁ ମାରିବେ, ଆଉ କେହି କିଛି କହିପାରିବେ ନାହିଁ। ମାଲିକ ବଡ଼ବାଡ଼ ଶାନ୍ତ। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ କରକୁ କୋରକିତ କରି ପ୍ରଭୁ ଆପଣ କାହିଁକି କରକୁ କୋରକିତ କରିଛନ୍ତି? ଶରଣାଗତ ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ପ୍ରଭୁ ଆପଣ କରକୁ କୋରକିତ କରିଛନ୍ତି। ପ୍ରଭୁ ଗୁହାରି ଶୁଣନ୍ତୁ ହେ ପ୍ରଳମ୍ବାରୀ ଏ ଅଧମ। ହରି ହରି ବୋଲ ମଣିମା। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ହେ ରାମ ହେ ରେ ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ ପ୍ରଭୁ। ମହାପ୍ରଭୁଙ୍କର ଦେଖନ୍ତୁ ବଡ଼ବାଡ଼ ଠାକୁରଙ୍କର କିରୀଟ, କିରୀଟ ମାନେ ସତେ ଯେପରି ମାନେ ଅନନ୍ତ ଶେଷ, ମାନେ ଶେଷନାଗଙ୍କର ସେ ଫଣା କି ଶିରେ ଶୋଭିତ ଫଣି, ନୀଳକ କରମଣି, ମାନେ ଉଗ୍ର ତାରା ନାମେ ପୂଜିତ ହେ। ହେ ବଳିୟାର ଭୁଜ, ହରି ହରି ବୋଲ ଠାକୁର ମଣିମା, ହେ ବଡ଼ ଠାକୁର। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ କରକୁ କୋରକିତ କରି। ଶରଣାଗତ ଭକ୍ତମାନଙ୍କୁ ଦେଖନ୍ତୁ, ମହାପୁରୁ ଏପଟେ ଆଖିରେ ଚାହିଁ ରହିଛନ୍ତି, ପଲକ ପଡ଼ୁନି, ଶଙ୍ଖଚକ୍ର ଧରିଛନ୍ତି, ମାନେ ଆପାଦ ମସ୍ତକ ପର୍ଯ୍ୟନ୍ତ ଦର୍ଶନ କରନ୍ତୁ। ସେ ଆଖିରେ ପ୍ରଭୁ ଦେଖିକିରି କ'ଣ କରୁଛନ୍ତି ମାନେ ଦେଖନ୍ତୁ। ଚକା ନୟନରେ ଯାର ଭରସା, ତାହାର ବା କାହିଁ ସଂସାର ଆଶା। ଏ ଆଖିକୁ ଦେଖି ଭାବ ଉଛୁଳେ। ଭକ୍ତ କହୁଛନ୍ତି ପ୍ରଭୁ ଏ ଆଖିକୁ ଦେଖିଦେଲେ ଭାବ ଉଛୁଳୁଛି ପ୍ରଭୁ, ଏ ଆଖିରେ ପାପି ତରନ୍ତି ହେଳେ। ଏ ଆଖି ସାମ୍ନାକୁ ଯିଏ ପଳେଇ ଆସିବେ, ଏ ଆଖି ଆଗକୁ ଯିଏ ପଳେଇ ଆସିବେ, ଅର୍ଥାତ୍ ମହାପ୍ରଭୁଙ୍କ ଆଗକୁ ଟିକେ ଯିଏ ପଳେଇ ଆସିବେ, ସତେ ଯେପରି ତାଙ୍କର କି ଭାଗ୍ୟ, ତାଙ୍କ ଭାଗ୍ୟକୁ ଦେଖିକିରି ଦେବତାମାନେ ଈର୍ଷା କରନ୍ତି। ଦେବତାମାନେ କହନ୍ତି କି ପୁଣ୍ୟ କରିଛୁ ରେ, କି ପୁଣ୍ୟ କରିଛୁ। ଏଠି ଭକ୍ତଟିଏ କହେ ରେ ଦେବତା, ହେ ଦେବତାଗଣ, ତମଠୁ ଆମେ ଅଧିକ ପୁଣ୍ୟ କରିଛୁ। କାହିଁକି? ଏଠି ଭକ୍ତଟିଏ କ'ଣ କହେ ମାନେ ହେ ବଳିୟାର ଭୁଜ, ଅଞ୍ଜଳିରେ ଜଳ ପିନ୍ଧୁଥିବି ପ୍ରଭୁ, ଅଞ୍ଜଳିରେ ଜଳପାନ କରିଦେବି, ବକଳ କରି ବସନ, ବକଳକୁ ବସନ କରି ପରିଧାନ କରିବି ପ୍ରଭୁ।
କିନ୍ତୁ ପ୍ରଭୁ ସଚି ପତି ପଦ ତୁଚ୍ଛ ମଣୁଥିବି, ଇନ୍ଦ୍ରପଦ ଦରକାର ନାହିଁ, ଇନ୍ଦ୍ରପଦ ପରିତ୍ୟାଗ କରିଦେବି ନାଥ, କିନ୍ତୁ ଥିଲେ ତୁମ୍ଭ ସନ୍ନିଧାନ, ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ ପ୍ରଭୁ, ଆପଣଙ୍କର ସନ୍ନିଧି ପ୍ରାପ୍ତ ହଉ, ଆପଣଙ୍କର ସେବକଙ୍କୁ ସେବକଙ୍କର ସେବା ପ୍ରାପ୍ତ ହଉ ହେ ନାଥ, ଆପଣଙ୍କ ସେବକଙ୍କର ସେବା ପ୍ରାପ୍ତ ହଉ। ଦେଖନ୍ତୁ ଆଜି ସୁନାବେଶ, ଆଜି ଏକାଦଶୀ, ଆଜି ଏକାଦଶୀରେ ଏପଟେ ମହାପ୍ରଭୁଙ୍କର ଆଜି ହରିଶୟନ ଏକାଦଶୀ, ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ, ସେପଟେ ମହାଦୀପ ଦର୍ଶନ କରିବେ ଆପଣମାନେ। କି ସୁନ୍ଦର ମାନେ କେଡ଼େ କୃପା କରିଛନ୍ତି ମହାପ୍ରଭୁ। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ଲକ୍ଷ୍ମୀ କିମି ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ମହାପ୍ରଭୁ ଆପଣଙ୍କୁ କ'ଣ ଦବୁ ଆମେ? ଦବୁ ଯଦି ପ୍ରଭୁ ମନ ଟିକକ ଦବୁ ଆମେ। କିମି ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପ ଲଳନା ହୃତମାନସାୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣଂ। ହେ ପୁରୁଷୋତ୍ତମ, ରତ୍ନାକର ଆପଣଙ୍କ ଶ୍ୱଶୁର ମାନେ ବରୁଣ, ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର। ବରୁଣ ହେଉଛନ୍ତି ଆପଣଙ୍କ ଶ୍ୱଶୁର ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେବୁ? ରତ୍ନାକର ସ୍ତବ ଗୃହ, ସମୁଦ୍ର ଆପଣଙ୍କର ଘର ନା ନାହିଁ? ସାରା ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରିଦାତ୍ରୀ, ଯିଏ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ ପ୍ରଭୁ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଇଏ ବେଶକୁ ଦେଖନ୍ତୁ, ସାରା ବ୍ରହ୍ମାଣ୍ଡର ପରିଦାତ୍ରୀ ଯାହାଙ୍କର ଘର ଘରଣୀ ପ୍ରଭୁ, ଆପଣଙ୍କର କି ଅଭାବ ଅଛି କି? ଭକ୍ତଟିଏ ଯେତେବେଳେ ଦେଖିଦିଏ, ଗରିବ ଭକ୍ତଟିଏ କହେ, ନାଥ ତମେ ମୋର ଦୀନବନ୍ଧୁ, ତମେ ମୋର ଜଗବନ୍ଧୁ, ତମେ ମୋର କୃପା ସିନ୍ଧୁ, ତମେ ମୋର ଭାବ ବିନୋଦିଆ, ତମେ ମୋର କାଳିଆ ସୁନା। ଦେଖୁନାହାନ୍ତି ପ୍ରଭୁ କେମିତି ହସୁଛନ୍ତି। ତାଙ୍କୁ ଭକ୍ତ କହୁଥିବ, ଇଏ ଶୁଣୁଥିବେ, ହସୁଥିବେ, ଯାହା କହିବେ ଆଖିରେ କହିବେ, ଯାହା କହିବେ ସେ ତ ଅନ୍ତର ଭିତରେ ରହି ସବୁ ଶୁଣୁଛନ୍ତି। କିଏ କ'ଣ ଭାବିଲା, ତାଙ୍କ ଆଗରେ କ'ଣ ବା ଅଭିନୟ କରିବା, ତାଙ୍କ ଆଗରେ କ'ଣ ବା ଆମେ ଲୁଚେଇବା, ସେ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି। ତାଙ୍କୁ କିଛି କହିବାକୁ ପଡ଼ିବ ନାହିଁ, ତାଙ୍କୁ କିଛି ଶୁଣେଇବାକୁ ପଡ଼ିବ ନାହିଁ, ତାଙ୍କୁ କିଛି ଜଣେଇବାକୁ ପଡ଼ିବ ନାହିଁ, ସେ ସବୁ ଜାଣନ୍ତି ପ୍ରଭୁ। ଭକ୍ତଟିଏ କହୁଛି, ପ୍ରଭୁ ଆପଣଙ୍କର କି ଅଭାବ ଅଛି ଯେ ଇଏ ଦିନ ଆପଣଙ୍କୁ କ'ଣ ଦେବ, କ'ଣ ଦାନ କରିବ? ହେ ବଳିଆର ଭୁଜ, ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନାମାନଙ୍କର ମନକୁ ପ୍ରାଣକୁ ଅପହରଣ କରିଥିଲେ ପ୍ରଭୁ। ତେଣୁ ଏ ଦିନ ଆପଣଙ୍କ ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି ପ୍ରଭୁ, ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ। ଯେ ହରି ଜଗତ ଠାକୁର, ମିତ୍ର ଐରି ନାହିଁ, ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ମାନେ ଦେଖନ୍ତୁ, ଯାହା ପ୍ରିୟ ରୂପ ସତ୍ୱ ଗୁଣ, ଯାହା ଇଷ୍ଟ ଦେବତା ବ୍ରାହ୍ମଣ, କି ସୁନ୍ଦର ରୂପକୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ। ଆପଣମାନେ ଦେଖୁଛନ୍ତି ଏପଟେ ମାନେ ମହାପ୍ରଭୁ ବଡ଼ ଠାକୁର ବଳିଆର ଭୁଜ ବଡ଼ବାଡ଼ ଶାନ୍ତ ବିରାଜମାନ କରିଛନ୍ତି, ସେପଟେ ମାନେ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ଆମକୁ କାହାର ଭୟ ନାହିଁ, କାହାର ଭୟ ନାହିଁ। ସତ୍ୟଯୁଗେ ଶେଷ ଦେବ, ତ୍ରେତାରେ ଲକ୍ଷ୍ମଣ, ଦ୍ୱାପରେ ଶ୍ରୀ ବଳଦେବ ମୁସଳ ଧାରଣ। କଳିଯୁଗେ ବଳଦେବ ବଳଭଦ୍ର, ହରି ହରି ବୋଲ, ବଳଭଦ୍ର ଠାକୁର ବଳଦେବ ଜୀଉ କେତେ ନାମ। ହେ କାଦମ୍ବରୀ ଇ ପାନ ପ୍ରମତ୍ତ କାମ ପାଳ, ବଳଭଦ୍ର ବଳବାନ ପ୍ରଭୁ ବାସ ନୀଳ। ତୁମ୍ଭେ ସଂକର୍ଷଣ ପ୍ରଭୁ, ତୁମ୍ଭେ ଶେଷ ଦେବ, ତୁମ୍ଭେ ବ୍ରହ୍ମା, ତୁମ୍ଭେ ବିଷ୍ଣୁ, ତୁମ୍ଭେ ମହାଦେବ। କାହାକୁ କ'ଣ, ସବୁ ଏକ, ଖାଲି ଚାରି ରୂପ ନେଇଯାଇଛନ୍ତି। ସିଏ ହେଉଛନ୍ତି ଏକ ପରବ୍ରହ୍ମ, ପରବ୍ରହ୍ମ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ କ'ଣ କହିଲେ? ପରମ ବ୍ରହ୍ମା ପୀଡ୍ୟ କୁବଲୟୋ ଦଲୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ହରି ହରି ବୋଲ। ଆପଣମାନେ ଦର୍ଶନ କରୁଛନ୍ତି ସୁନାବେଶକୁ। ଏପଟେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତ ହେଉଛନ୍ତି। ଏବଂ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପରମାଦରଣୀୟ ପରମ ବନ୍ଦନୀୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ଶ୍ରୀମୁଖରୁ ମୁଖାରବିନ୍ଦରୁ ପ୍ରଭୁଙ୍କର ମଙ୍ଗଳମୟ ଭାବପୂର୍ଣ୍ଣ କଥାକୁ ଆସ୍ୱାଦନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ବ୍ରହ୍ମା।